ଦେଖନ୍ତୁ, ଆଜିକି ତ 11 ଦିନ ହେଇଗଲାଣି। ଆମେ ବହୁତ ଥର ବି ପୋଲିସ ଷ୍ଟେସନକୁ ଗଲୁଣି। ଯେତେବେଳେ ବି ଯାଉଛୁ, ସେମାନେ କହୁଛନ୍ତି ଯେ ନାଇଁ, ଆପଣଙ୍କର ସର୍ଭେ ହେଉଛି ଆଉ ଡିସିପି ୟାକୁ ହ୍ୟାଣ୍ଡେଲ୍ କରୁଛନ୍ତି। ଏଇ ସାନ୍ତ୍ୱନା ଦେଇକି ଆମକୁ ଫେରାଇ ଦେଉଛନ୍ତି। କିନ୍ତୁ ଆଜିକା ଡେଟ୍ରେ 11 ଦିନ ହେଇଗଲାଣି, ତଥାପି ଆମକୁ ଏତେବେଳେ ଯାଏ ମାନେ ପୋଲିସ ତରଫରୁ କିଛି ବି ମାନେ ଗୋଟେ ସାଟିସ୍ଫାକ୍ସନ୍ ଆମକୁ ମିଳୁନି। ଯଦି ଏଇ ଗ୍ରାଉଣ୍ଡରେ ଯଦି ଆମେ ଗୋଟେ ଝିଅ ତରଫରୁ ହେଇଥାନ୍ତୁ, ମାନେ ପୁଅ ତରଫ ହେଇଥାନ୍ତା, ତ ଆମେ ଆଜି ଆମ ସପରିବାର ସହିତ ଆମେ ଯାଇକି ଜେଲରେ ଥାଆନ୍ତୁ। ତେଣୁ ଏତିକି ମୁଁ ରିକ୍ୱେଷ୍ଟ କରୁଛି ପୋଲିସକୁ, କହୁଛି 11 ଦିନ ହେବା ପରେ ବି ଆମକୁ କିଛି ତ ଏମିତି କିଛି ଗୋଟେ ମାନେ ଆମକୁ ସାଟିସ୍ଫାକ୍ସନ୍ ଇଏରେ ମାନେ ତଦନ୍ତର କିଛି ଗୋଟେ ଆମକୁ ମାନେ କ'ଣ କେମିତି ତଦନ୍ତ ହେଉଛି, କେଉଁ ବେସିସ୍ରେ ତଦନ୍ତ ହେଉଛି, ସେସବୁ ବିଷୟରେ ଆମକୁ ଟିକେ ଜଣାନ୍ତୁ, ଯାହାଫଳରେ କି ଆମେମାନେ ଟିକେ ମାନେ ମୁଁ ପ୍ରମାଣ ସାର୍ ଆଉ କ'ଣ ଅଭାବ ରହିବ? ସିଏ ତ ସୁଇସାଇଡ୍ ନୋଟ୍ରେ ନିଜେ ଲେଖିଛନ୍ତି ଯେ ସୋନାଲି ନନ୍ଦ ହିଁ ଦାୟୀ। ତାପରେ ଭାଇନାର ଯେତକ ସବୁ ଅଡ଼ିଓ ସବୁଆଡ଼େ ଭାଇରାଲ ହେଇସାରିଲାଣି। ଆଉ ସେଇଥିରୁ ତ ସ୍ପଷ୍ଟ ପ୍ରମାଣ ହେଇସାରୁଛି ଯେ ଭାଇ ତାକୁ ସେ ପ୍ରୋଭୋକ କରିଛି ହିଁ ନିଜେ ସୁଇସାଇଡ୍ କରିବା ପାଇଁ। ଆମେ ଚାହୁଁଛୁ ଯେମିତି ହଉ ମାନେ ଏହାର ପୁରା ତଦନ୍ତ। ଆଉ କ'ଣ ଚାହିଁବୁ? ଆମେ ଚାହୁଁଛୁ ଯେ ଆମକୁ ନ୍ୟାୟ ମିଳୁ। ସେ କିଛି ନା କିଛି ସେ ପୋଲିସ ତା ତରଫରୁ କିଛି ବି ଷ୍ଟେପ୍ ନେଉ, ଆମମାନଙ୍କ ପାଇଁ ହଉ, ତାକୁ ଆରେଷ୍ଟ କରୁ, ତାଙ୍କୁ ଆଗ ଜେରା କରାଯାଉ। ତାଙ୍କ ଦ୍ୱାରା ମାନେ କିଛି ତ ଜେରା କଲେ ଆମେ ତ କିଛି ଜାଣିବୁ ଯେ ନାଇଁ ଆଉ ଆମର ପୋଲିସ ଆମ ସାଥ ଅଛି। ଯଦି ପୋଲିସ ଆମକୁ ଏତିକି ନ କରିବ, ତାହେଲେ ଆମେ ରାଜରାସ୍ତାକୁ ଓହ୍ଲେଇବୁ, ଆମେ ବିକ୍ଷୋଭ କରିବୁ, ଆମର ସପରିବାର ଯାଇ ପୋଲିସ ଷ୍ଟେସନ ଆଗରେ ଗଣଧାରଣା ଦେବୁ। ଆମ ଦ୍ୱାରା ଯେତିକି ଦେବୁ ଆମେ, ନହେଲେ ସମୟ ପଡ଼ିଲେ ଏମିତି ଭାଇନାକୁ ଯଦି ଆମକୁ ନ୍ୟାୟ ନ ମିଳିବ। ଆଜ୍ଞା, ଆମକୁ ଲାଗୁଛି ତ ଅଟକିଛି। ଆମକୁ ତ ପୋଲିସ ସବୁବେଳେ କହୁଛି ଯେ ଆମେ ତଦନ୍ତ କରୁଛୁ। ଆଉ ଆମେ ଚାହୁଁଛୁ ଆଉ କେତେ ଦିନର ତଦନ୍ତ, ଆମ ତାଙ୍କ ତରଫରୁ ଆମକୁ କିଛି ମିଳୁ, ପୋଲିସ ଆମକୁ କିଛି ଗୋଟେ ସେମିତି ଦଉ କି ତାକୁ ଡାକୁ, ତାକୁ ଜେରା କରାଯାଉ। ସବୁ ଏଭିଡେନ୍ସ ତ ସୋନାଲି ଏଗନେଷ୍ଟରେ ଯାଉଛି। ଯଦି।